ଏକ ମନ ଦେଇ ଶୁଣ ବାବୁରେ, ମୁଁ କହିବା ବଚନକୁ ତୁହିରେ ନନ୍ଦନ। ପ୍ରହଲ୍ଲାଦ।
ହେ ତାତ।
ଏ ଶ୍ରୀ ହରିଙ୍କ ସେବା ଛାଡ଼ି ବାବୁରେ ରାଜନୀତି ଶିଖ। ଏ ମୋହର ମାନ ମହତ୍ଵ ଧନରେ ଦୁଇ କଥା ରଖରେ ନନ୍ଦନ ମୋର। ପ୍ରହଲ୍ଲାଦ।
ହେ ତାତ।
ଆଜ ତୁ ଯାହା କଲୁରେ ମୋର ବାଳୁତ କୁମର, ଦେବଙ୍କୁ ଦୁର୍ଲଭ ଧନରେ ମାନବଙ୍କୁ ଅଗୋଚର। ଅସୁର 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 କୂଳକୁରେ ରହିଲା କିରତି, ମଲା ଲୋକ ଜିଆଇରେ ରୁହାଇଲୁ କ୍ଷିତିରେ ନନ୍ଦନ। ଆ ଆ ଆ ଆ ଆ ନୈନା।
ହେ ନାନା।
ଏବେ ରାଜନୀତି କହିବି ତୋର ଆଗେ, ଏକ ମନ ଦେଇ ଶୁଣ ବାବୁରେ ହୃଦୟର ଭାଗେ। ନିତ୍ୟ ନିତ୍ୟ କୃତ୍ୟରେ କରିବୁ ପ୍ରଭାତେ, ଇଷ୍ଟ ଦେବ ଅର୍ଚ୍ଚନାରେ କରିବୁ ସୁଚିତେ କୁମାର।
ହେ ତାତ।
ହରି ନା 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 ବାବୁ।
ହ୍ୟାଲୋ, ସଙ୍ଗେ ସଙ୍ଗେ
ଅର୍ଘ୍ୟ ଦେବୁ ବାବୁରେ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବୁ ବାବୁରେ, ମନ୍ତ୍ରରେ ସମର୍ପି ଶମ୍ଭୁ ଶିରେ ଜଳ ଦେବୁ ଧନ ମରରେ, ପଞ୍ଚାକ୍ଷର ମନ୍ତ୍ର ଜପିରେ ନନ୍ଦନ।
ହ୍ୟାଲୋ।
କୁମର।
ଦର୍ଶକ ବନ୍ଧୁ।
ପୁତ୍ରରେ। ଆରେ କୃଷ୍ଣ ବର୍ଣ୍ଣ ବଳରେ ରୁଧିରେ ବଳି, ଗନ୍ଧ ପୁଷ୍ପ ଦେଇ ଧନରେ ପୂଜିବୁ ଭଦ୍ରକାଳୀ କୁମାରମଣି।
ହେ ଜନକ।
ନୈନା।
ହେ ନାନା।
ନିତ୍ୟ ବିଧି ପ୍ରକାରେ ବାବୁରେ।
ଶ୍ରମାନ। ପ୍ରହ୍ଲାଦ ପୁତ୍ରରେ
ବଲୁ।
ନାଇଁ ନା?
ହେ ନାନା।
ଆରେ ଚତୁରଙ୍ଗ ବଳ ଘେନିରେ ଅରଣ୍ୟରେ ପଶି ମୃଗ ଶୁକର ଆଦି ଧନରେ ମାରିବୁ ମହିଷୀ। ପ୍ରହ୍ଲାଦ,
ହେ ଜନକ।
ଆଉ କଣ କରିବୁ ଜାଣିଛୁ ନନ୍ଦନ?
କଣ?
ମୃଗୟାରୁ ଆସି ବାବୁରେ ମାର୍ଜନା ବଢାଇ ମଣଇ ଅନ୍ତରେ ଧନ ମନରେ ଚଢାଉ ଲାଗ ହୋଇ। ପ୍ରହ୍ଲାଦ,
ହେ ତାତ।
ଆସ୍ଥାନେ ବସି ପୁତ୍ର ମରରେ ବୁଝିବୁ ରାଜନୀତି। ଯେମନ୍ତେ ଯେମନ୍ତାୟତରେ କୁମାର,
ହେ ତାତ।
କୁମାରମଣି, ସନିଧେ ତୋହର ଥିବେ ରେ ପାତ୍ର ଏବଂ ମନ୍ତ୍ରୀ।
ହେ ଜନକ।
କୁମାରମଣି,
ହେ ତାତ।
ଏ ଦିଗ ଡଗରାକୁରେ ତୋର ସନିଧ୍ୟ କୁରାଇ ପ୍ରଦେଶ ବାରତା ମାନରେ ଶୁଣିବୁ ମନ ଦେଇ। କୁମାର,
ହେ ଜନକ।
ଶତ୍ରୁ ବଳ କରିରେ ରଖିବୁ ତୋର ଥାଟ, ଯେମନ୍ତ ଆୟତ ଯେ ହୋଇବ ପରରାଷ୍ଟ୍ର। ନାଇଁ ନା
ହେ ନାନା।
କୁମର? କୁମର କୁମର କୁମର। କିରେ ନନ୍ଦନ
ହେ ତାତ।
ବାବୁ,
ହେ ଜନକ।
ହେ ପରିବାର ପ୍ରତିରେ ପରିବାର ପ୍ରତି ଧନରେ ପାଳୁଥିବୁ ବେଳ କାଳେ, କାର୍ଯ୍ୟକର୍ତ୍ତା ଲୋକଙ୍କୁ ବାବୁରେ ରଖିଥିବୁ ଆଳେ। ପ୍ରହ୍ଲାଦ,
ହେ ଜନକ।
କିରେ କୁମାର,
ହେ ତାତ।
ଦୁଃଖୀ ଲୋକଙ୍କୁ ବାବୁରେ ଭଣ୍ଡାରୁ ଦେବୁ ଧନ, ପ୍ରକୃତ ସେବକଙ୍କୁ ବାବୁରେ ନହିବୁ ବିମନ। ନାଇଁ ନା?
ହେ ଜନକ।
କିରେ ମୋର ପୁତ୍ର ରତ୍ନ?
ହେ ପିତାରତ୍ନ ତାତ।
ବିଶ୍ୱାସୀ ଗୁଣ କୁମର କୁମାର କୁମର କୁମାରବାଣୀ
ହେ ତାତ।
କି ରେ ମୋର ପୁତ୍ର ରତ୍ନ?
ହେ ପିତା ଜନକ।
ଆରେ ତ୍ରିସନ୍ଧ୍ୟା ସମये ବାବୁରେ ଚାରି କାର୍ଯ୍ୟ କରିବୁ ବର୍ଜନ। ଭୋଜନ ବିଦ୍ୟା ଶୟନ ମୈଥୁନ। କୁମାର,
ହେ ତାତ।
ଭୋଜନ କଲେ ବାବୁରେ ରୋଗ ଜାତ ହୋଇ, ବିଦ୍ୟା ପଢିଲେ ଧନ ମରରେ ମୂର୍ଖ ଦୋଷ ଥାଇ। କୁମାର,
ହେ ଜନକ।
କେଉଁ ସମୟର କଥା ଜାଣିଛୁ? ତ୍ରିସନ୍ଧ୍ୟା କେବେ?
ତ୍ରିସନ୍ଧ୍ୟା।
ଆରେ ଶୟନ କଲେ ଧନରେ ଲକ୍ଷ୍ମୀ ଯାନ୍ତି ଦୂର ହୋଇ, ମୈଥୁନ କଲେ ବାପରେ ଅଳପ ଆୟୁଷ ହୋଇରେ ନନ୍ଦନ ମଧନରେ। ପୁତ୍ର ରତ୍ନ,
ହେ ପିତା ରତ୍ନ ତାତ।
ଆରେ ମାତା ପିତା, ମାତା ପିତା ବିଦ୍ୟାଦାତା ଶ୍ରୀ ଗୁରୁ ବ୍ରାହ୍ମଣ, ଏମାନେ ଦୋଷ କଲେ ଧନରେ ନ ଦଣ୍ଡିବୁ ପୁଣ। ବାବୁ,
ହେ ତାତ।
ମାତା ପିତାଙ୍କୁ କେବେ ନ କହିବୁ ରେ ତୋର ବାଧକ ବଚନ। ଏମାନେ ଅଟନ୍ତି ଏ ଯୁଗର ବାପରେ, ଚଳନ୍ତି ନାରାୟଣରେ ନନ୍ଦନ ମଧନରେ। ବାବୁ,
ହେ ତାତ।
କଣ ଶୁଣୁଛୁ ନନ୍ଦନ? ଦୋଷ କଲେ ରେ କାଟିବୁ ତା କେଶ, ବନ୍ଧୁ ଲୋକ ଦୋଷ କଲେ ଧନରେ ନ ଧରିବୁ ଦୋଷ। କୁମାର,
ହେ ଜନକ।
ଶଳା ଦୋଷ କଲେ ବାବୁରେ, ଶଳା ଦୋଷ କଲେ ଧନରେ। କି ନାଇଁ ନା?
ହେ ନାନା।
ଆରେ ପିଲା, କି ମୋର ପୁତ୍ର ରତ୍ନ?
ହେ ପିତା ରତ୍ନ ତାତ। ହେ ଜନକ।
ଦୋଷ କଲେ ଧନ ମରରେ ମୁଖ ନ ଚାହିଁବୁ। ବାବୁ,
ହେ ତାତା।
ଭାଇ ଦୋଷ କଲେ ରେ ତାଙ୍କୁ ଭିନ୍ନ କରିଦେବୁ। ଭାର୍ଯ୍ୟା ଦୋଷ କଲେ ବାପରେ କଥା ନ କହିବୁ ରେ ମୋ ଧନ ନନ୍ଦନ। କୁମାରମଣି,
ହେ ତାତା।
ଏ ପଡ଼ିଶା ଦୋଷ କଲେ ରେ ତାଙ୍କୁ ପ୍ରଶଂସା କରିବୁ। ପୁତ୍ର ଦୋଷ କଲେ ବାପରେ ଆପଣେ ଦଣ୍ଡିବୁ ରେ ନନ୍ଦନ ମଦନ ରେ। ବାବୁ,
ହେ ତାତା।
ଏ ପର ନାରୀ ପର ସମ୍ପଦ ପ୍ରତିରେ ନ ବଳାଇ ଚିତ୍ତ, ଶମ୍ଭୁ ପଦେ ଚିତ୍ତ ଦେଇ ଧନରେ ପାଳିବୁ ଜଗତ। ପୁତ୍ର ରତ୍ନ,
ହେ ପିତା ରତ୍ନ ଦାତା।
କି ରେ ମୋର ନନ୍ଦନ?
ହେ ଜନକ।
ଇନ୍ଦ୍ର ନ ପାଳିଲେ ବାବୁରେ ଯଜ୍ଞ ତୁ କରିବୁ। ଇନ୍ଦ୍ର ନ ପାଳିଲେ ବାପରେ ଯଜ୍ଞ ତୁ କରିବୁ। ଦୁର୍ଭିକ୍ଷ ଦେଶ ମାନଙ୍କରେ ଧନରେ ଅନ୍ନ ଛତ୍ର ଯେ ବାଣ୍ଟିବୁ। କୁମାର,
ହେ ତାତା।
ଭଗ୍ନ ଦେଶ ମାନଙ୍କରେ ତୋଳାଇବୁ ଘର, ନଗର ବାହାରେ ତୋଳିବୁ ରେ ଶିବଙ୍କ ମନ୍ଦିରରେ ମୋ ଧନ କୁମର। ବାବୁ,
ହେ ଜନକ।
ଆଉ କଣ କରିବୁ ଜାଣିଛୁ ନନ୍ଦନ?
କଣ?
କାହାଠାରେ ଶତ୍ରୁ ହେଲେ କାହାର କଣ କ୍ଷୟ ହୁଏ? ସ୍ୱାମୀ ଶତ୍ରୁ ହେଲେ ରେ, ସ୍ୱାମୀ ଶତ୍ରୁ ହେଲେ ବାବୁରେ ଭାଙ୍ଗଇ ଯେ ଘର। ସ୍ତ୍ରୀ ଶତ୍ରୁ ହେଲେ ବାପରେ ବଂଶ ହୁଏ ଛାର ଖାର। କୁମାର,
ହେ ଜନକ।
ଗୁରୁ ଶତ୍ରୁ ହେଲେ ବାବୁରେ ତାଙ୍କୁ ନ ମିଳଇ ମାନ। ଶିଷ୍ୟ ଶତ୍ରୁ ହେଲେ ବାପରେ ନଷ୍ଟ ହୁଏ ଜ୍ଞାନ। ନାଇଁ ନା?
ହେ ନାନା।
ପିତା ଶତ୍ରୁ ହେଲେ ରେ ପୁତ୍ର ଯେ ଅନାଥ ହୁଅଇ। ପୁତ୍ର ଶତ୍ରୁ ହେଲେ ପିତା ଯେ ହନ୍ତ ସନ୍ତ ହୋଇ ନ ମରଇ ରେ ମୋ ଧନ ତୁମର। ବାବୁ,
ହେ ଜନକ।
ପୂର୍ବ ଜନ୍ମେ ଆମ୍ଭେ ହୋଇଥିଲୁ ରେ ହେ ବିଷ୍ଣୁଙ୍କ ପଶ୍ଚିମ ଦ୍ୱାର ପାଳ। ପ୍ରବେଶ ହୋଇଲେ ଆସି ବାବୁରେ ମନୁ ବେଦବର। କୁମାର,
ହେ ଜନକ।
ଠାକୁରଙ୍କ ଦର୍ଶନ କରିବେ ମନୁ ବେଦ ବ୍ରହ୍ମା।
ଯାକି ଫୋପଡ଼ାଇ ଆମ୍ଭେ କଲୁ ଯେ ଭର୍ତ୍ସନା। କୁମାର,
ହେ ଜନକ।
ତାଙ୍କ ଶାପ ଫଳରେ ଆସି ଆଜି ଏ ମର୍ତ୍ତେ ହୋଇଲୁ ଅସୁର। ଏବେ ତୁ ମୋହର ବୋଲ କରରେ କୁମର। କୁମାର।
ହେ ଜନକ।
କିରେ ନୈନା?
ହେ ନାନା।
ଆରେ ବ୍ରହ୍ମାଙ୍କୁ ତପେ ତୋଷିନରେ ମୁଁ ପାଇଅଛି ବର। ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିପୁରେ ଯାହାର କିଙ୍କର। କୁମାର।
ହେ ଜନକ।
ଶତ୍ରୁ ସାଧନାର ଅର୍ଥେ ଧନରେ, ଶତ୍ରୁ ସାଧନାର ଅର୍ଥେ ମୁଁ ବରକୁ ପାଇଛି। କେତେ କାଳେ ଏ ଭକ୍ତୁ ଭକ୍ତୁ ଶତ୍ରୁ ମୋହର ହାବୁଡ଼େ ପଡ଼ିଛି ରେ ନନ୍ଦନ କୁମର। କିରେ ବାବୁ?
ହେ ଦାଦା।
ତାଙ୍କ ସହିତ ଆଜି ମୁହିଁ କରିବି ସମର। ତାଙ୍କ ହସ୍ତେ ମଲେ ମତେ ମିଳିବ ବୈକୁଣ୍ଠପୁରରେ ନନ୍ଦନ କୁମର। ବାବୁ।
ହେ ଜନକ।
ଏଣୁକରି ନନ୍ଦନ ବାବୁରେ।
ହେ ଜନକ।
ଆଉ କଣ କରିବୁ ଜାଣିଛୁ?
କଣ?
ତୃତୀୟ ବୟସ ଯେବେ ହୋଇବ ତୋହର, ନଥିଲେ ହେଲେ ଦେଇଦେବୁ। ଜ୍ୟେଷ୍ଠ ପୁତ୍ରଙ୍କୁ ସମର୍ପିବୁ ଧନରେ ତୋର ରାଜ୍ୟ ଭାର। ନାଇଁ ନା?
ହେ ନାନା।
ଦେବୁ ତ?
ନିଶ୍ଚୟ।
ନାଇଁ ନା ରେ? ହେ ସ୍ତ୍ରୀ ମାନଙ୍କୁ କେବେ ନ କହିବୁ ରେ ଗୁପତ ବିଚାର। କୁମାର।
ହେ ଦାଦା।
ସ୍ତ୍ରୀ ମାନଙ୍କୁ କେବେ ନ କହିବୁ ରେ ତୋର ଗୁପତ ବିଚାର। କାହା କହିଲେ କହିବୁନୁ?
ନାଇଁ।
କେବେ ନ ଛାଡ଼ିବୁ ବାବୁରେ ନିଜ କୁଳର ଆଚାର। ବାବୁ।
ହେ ଜନକ।
ଏ ସ୍ତ୍ରୀ ମାନେ ଅଟନ୍ତି ରେ ଆମ୍ଭର ଆୟୁଷ ହାନିକାରୀ। ଏଣୁ କରି ଏମାନଙ୍କୁ ରେ ବିଶ୍ୱାସ ନ କରି। ବାବୁ।
ହେ ଜନକ।
ନା।
ହେ ନାନା।
କୁମର, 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 କୁମର।
ହେ ନାନା।
ଆରେ ବେଟା।
ହେ ଦାଦା।
କୁମର, ଆ ନାଇଁ ନାଇଁ।
ହେ ନାନା।
ଏ ପ୍ରଜାଗଣଙ୍କୁ ଘେନିରେ ତୁ ରାଜ୍ୟ ଭୋଗ କର। ଧର୍ମ କାର୍ଯ୍ୟେ ସଦା ସର୍ବଦା ଚିତ୍ତ
ସରିଲେ ଯିବ।
ରହିବ ତୋହର। ନାଇଁ ନା ରେ?
ହେ ନାନା।
କିରେ ମୋର ପୁତ୍ର ରତ୍ନ?
ହେ ରତ୍ନ ଦାଦା।
ଆରେ ଶିବଙ୍କର ନିତ୍ୟ କରି ମସ୍ତକେ ବାବୁରେ ଚଢାଇବୁ ଜାଣ। ପୁତ୍ର ରତ୍ନ।
ହେ ଦାଦା।
କୁମାର।
ହେ ଜନକ।
ନିତ୍ୟ ନିତ୍ୟ ବିଷ୍ଣୁ ମନ୍ଦିରରେ ଅନ୍ନ ପ୍ରସାଦ କରିବୁ ତୁହିରେ ନନ୍ଦନ। ଏହା ଆମ୍ଭର ଉଚିତ ଧର୍ମ ହେବ ପୁଣ। କୁମାରମଣି।
ହେ ଜନକ।
ଆଉ କଣ କରିବୁ ନନ୍ଦନ?
କଣ?
କୃଷ୍ଣ ଚତୁର୍ଥୀ, କୃଷ୍ଣ ଚତୁର୍ଥୀରେ ବାବୁରେ ଶିବଙ୍କୁ ପୂଜିବୁ। ଶୁକ୍ଳ ନବମୀରେ ବାପରେ ମା ଦୁର୍ଗାଙ୍କୁ ସ୍ଥାପିବୁ। କୁମାର।
ଜନକ।
ପୁତ୍ର ରତ୍ନରେ।
ହେ।
ଆରେ ଏକାଦଶୀ ବ୍ରତରେ କରିବୁ ଅନୁବ୍ରତ ତୁହି। ଅନାହାର ରହିଥିବୁ ବାବୁରେ ବ୍ରତ କୁଟି ରହି। କୁମାର।
ହେ ଜନକ।
ଆଉ କଣ କହିବୁ ନନ୍ଦନ?
କଣ?
ଚନ୍ଦ୍ରକ୍ଷୟ ରାତ୍ରରେ, ଚନ୍ଦ୍ରକ୍ଷୟ କଣ? ଅମାବାସ୍ୟା।
ଅବଶ୍ୟ।
ଚନ୍ଦ୍ରକ୍ଷୟ ରାତ୍ରରେ ଅନ୍ନ ନ କରିବୁ ତୁ ଭୁଞ୍ଜନ। କୁମାର।
ହେ ଜନକ।
ଚନ୍ଦ୍ରକ୍ଷୟରେ, ଚନ୍ଦ୍ରକ୍ଷୟ ରାତ୍ରରେ ନ କରିବୁ ଅନ୍ନକୁ ବ୍ୟଞ୍ଜନ। ଏହିପରି କାର୍ଯ୍ୟ ବାବୁରେ ପାଳିବୁଟି ଜାଣ। କୁମାର।
ହେ ଜନକ।
ଆଉ କଣ କରିବୁ ନନ୍ଦନ?
କଣ?
ଆରେ ଦେବସ୍ୱ, ରାଜସ୍ୱ ଆଉ ବ୍ରହ୍ମସ୍ୱକୁ ପୁଣ ଏହି ସମ୍ପତ୍ତିକୁ ବାବୁରେ ନ କରିବୁ ତୁ ସ୍ୱାଧୀନ। ଦେବସ୍ୱ, ବ୍ରହ୍ମସ୍ୱ ଆଉ ଗୁରୁସ୍ୱ, ଏହି ସମ୍ପତ୍ତିକୁ କେବେ ବି ଗ୍ରହଣ କରିବୁ ନାହିଁ।
ଅବଶ୍ୟ।
ଯଦ୍ୟପି ଏ ସମ୍ପତ୍ତି ଲାଳସାରେ ମନ ରହିବ ତୋହର, ନିଶ୍ଚୟ କାଳ ସର୍ପଦଂଶ ଯେ ପ୍ରାଣ ଯିବରେ ତୋହର। କୁମାର।
ହେ ଦାଦା।
ଏତେ କଥା ବିଚାରି ଧନରେ ଆଜି କରିବୁ ରାଜପଣ। ତୋତେ ରାଜଭାର ଦେଇ ପୁତ୍ରରେ ରହି ନିସ୍ତନ୍ତ୍ରେଣ ନାଇନା।
ହେ ନାନା।
ସଙ୍ଗୀତ ଭୂଷଣ ଏହୁ ରଥରେ କହଇ ଆସ୍ଥାନେ ବସି ରାଜ୍ୟ ଭୋଗ କର ତୁହି ବୋଲ ଆମତେ କର।
ହରି ବୋଲ।
କୁମାର।
ହେ ଦାଦା।
ବିସର୍ଜନ୍ତି ଲୋକେ ଜନ୍ମ ଭୟ ପାପ ପରିତରେ ବର୍କିତ ବ୍ୟାପୀ ଶ୍ରୁତିରେ ହରିଲୀଳା ଶୁଣି କରି ଦୁଷ୍କର ଖଣ୍ଡନଂ ସଦା ଶ୍ରୁତିରେ। ହେ ପଣ୍ଡିତ ଜନ, ଆଜ ମୋର ନ ଧରିବ ଦୋଷ। ସ୍ୱପ୍ନରେ ସୁଧା କରି ନାହିଁ ସାଧୁ ସଙ୍ଗ, ହରି କଥା କହିବି ବୋଲି ହୋଇନ ସାହସ।